ଗଭୀର ଜଙ୍ଗଲ ଭିତରେ ଗୋଟିଏ ବାଘୁଣୀ ତାର ଦୁଇଟି ଛୁଆକୁ ନେଇ ରହୁଥିଲା। ଗୋଟିଏ ଦିନ ଗୋଟିଏ ଶିକାରୀ ଆସି ବାଘୁଣୀକୁ ମାରି ତାର ଗୋଟିଏ ଛୁଆକୁ ନେଇ ସେଠାରୁ ଚାଲିଗଲା। ବାଘୁଣୀର ଅନ୍ୟ ଛୁଆଟି ସେଠି ଥିବା ବୁଦା ପାଖରେ ଲୁଚି ଯାଇଥିଲା। ସେଥିପାଇଁ ସେ ଶିକାରୀର ହାତରୁ ବଞ୍ଚିଗଲା। ଶିକାରୀଟି ସେଠାରୁ ଚାଲିଗଲା ପରେ ସେ ବାଘ ଛୁଆଟି ବୁଦା ଭିତରୁ ବାହାରି ଆସିଲା ଆଉ ତାର ମାଆକୁ ଉଠାଇବା ପାଇଁ ବହୁତ ଚେଷ୍ଟା କଲା।
ମା, ମା, ଉଠ, ଆଖି ଖୋଲ ମା। ଦେଖ, ଶିକାରୀ ଆମ ଭାଇକୁ ନେଇ ପଳେଇଲା। ଚାଲ, ତମେ ଆଉ ମୁଁ ଶୀଘ୍ର ଶୀଘ୍ର ଯାଇ ସେ ଶିକାରୀ ପାଖରୁ ଆମ ଭାଇକୁ ନେଇ ଆସିବା। ମା, ତାଙ୍କ ସହିତ ଆମର କି ଶତ୍ରୁତା ଥିଲା ଯେ ସେ ତୁମକୁ ଆଘାତ କରିକି ଆଉ ଆମ ଭାଇକୁ ନେଇ ଚାଲିଗଲେ? ଦେଖ, ତମ ମୁହଁରେ କେତେ ରକ୍ତ ବୋହିଛି। ମୁଁ ଜଡ଼ିବୁଟି ନେଇ ଆସୁଛି। ଜଡ଼ିବୁଟି ରସ ଲଗେଇଦେଲେ ତୁମେ ଜଲ୍ଦି ଜଲ୍ଦି ଠିକ୍ ହୋଇଯିବ ମା।
ଛୋଟ ବାଘ ଛୁଆଟି ଜାଣିନି ଯେ ତାର ମାର ଉପରେ ଆଉ କିଛି ବି ହେଲେ ଜଡ଼ିବୁଟି କାମ କରିବନି ବୋଲି। ବାଘ ଛୁଆଟି ସେହି ଆଖପାଖରେ ଜଡ଼ିବୁଟି ଖୋଜିବାକୁ ଲାଗିଲା। ଯାଉ ଯାଉ ସେଠାରେ ତାର ଗୋଟିଏ ହରିଣୀ ସହିତ ଦେଖାହେଲା।
ଆରେ, ଇଏ ତ ଛୋଟ ବାଘ ଛୁଆଟେ। ତୁ ଏକା ଏକା ଏଇ ଜଙ୍ଗଲରେ କ'ଣ କରୁଛୁ? ହରିଣୀ ଚାଚୀ, ମୋର ମାଆକୁ ଗୋଟିଏ ଶିକାରୀ ଖଣ୍ଡିଆ ଖାବରା କରିଦେଇଛି ଆଉ ମୋର ମାର ମୁହଁରୁ ଆଉ ଦେହରୁ ବହୁତ ରକ୍ତ ବାହାରୁଛି। ସେଥିପାଇଁ ମୁଁ ଜଡ଼ିବୁଟି ଘାସ ଖୋଜୁଛି। ଆରେ ଛୁଆରେ, ଏଠିକି ଆସେ। ଶୁଣ, ତୋର ମା ପାଇଁ କିଛି ଜଡ଼ିବୁଟିର ଦରକାର ନାହିଁ। ମୋ ମା ତାର ଆଖି ଜମା ଖୋଲୁନାହିଁ। ମୁଁ ଯଦି ତା ଦେହରେ ପତ୍ରର ରସ ଲଗେଇଦେବି, ତାହେଲେ ସିଏ ଆଖି ଖୋଲିବ। ବାଘ ଛୁଆ, ଦେଖ, ଏବେ ଭାଲୁ ମଉସା ଆସିବେ ଆଉ ସିଏ ତୋର ମାର ଚିକିତ୍ସା କରିବେ। ତୁ ଏବେ ମୋ ସହିତ ଚାଲ, ତାପରେ ଦେଖିବୁ ତୋର ମା ଭଲ ହୋଇଯିବେ।
ହରିଣୀଟି ବାଘ ଛୁଆଟିକୁ ଇଆଡ଼ୁ ସିଆଡ଼ୁ କଥା କହି ଭୁଲେଇ ତା ସହିତ ନେଇଗଲା। ଯାଉ ଯାଉ ବାଟରେ ତାର ଗୋଟିଏ ବଣମଣିଷ ସହିତ ଦେଖାହେଲା।
ବଣମଣିଷ ଭାଇ, ଏଇ ବାଘ ଛୁଆଟି ତାର ମାଆକୁ ହରାଇ ଅନାଥ ହୋଇଯାଇଛି। ଏହାର ତ ବୟସ ବହୁତ କମ୍। ଇଏ ବା ଏବେ କୁଆଡ଼େ ଯିବ? ମୁଁ ଭାବୁଛି ଆକୁ ନେଇ ମୋ ପାଖରେ ରଖିବି, ତାକୁ ମୁଁ ବଡ଼ କରିବି।
ଆରେ, ଗୋଟେ ଥର ଭାବିକି ଦେଖ ହରିଣୀ, ଇଏ ହେଲା ବାଘର ଛୁଆ। ବଡ଼ ହେଲେ ଇଏ ତୁମ ବିପଦର କାରଣ ହେବ।
ନା ନା, ମୁଁ ଆକୁ ମାର ସ୍ନେହ ଦେଇ ଭଲ ଭାବରେ ଲାଳନ ପାଳନ କରିବି। ଆଉ ମୋର ବିଶ୍ୱାସ ଅଛି କି ଇଏ ବି ଆମ ସହିତ ଖୁବ୍ ଭଲରେ ମିଶିକି ରହିବ।
ମୋର ମନକୁ ଯାହା ଆସିଲା ମୁଁ ସେଇଆ କହିଦେଲି। ତୁମେ ଯଦି ବୁଝିବା କଥା ବୁଝ, ନହେଲେ ତୁମ ଇଚ୍ଛା।
ହରିଣୀଟି ତାର ପିଲାମାନଙ୍କ ସହିତ ବାଘ ଛୁଆଟିକୁ ରଖି ଲାଳନ ପାଳନ କଲା। ସିଏ ଯୁଆଡ଼େ ଯାଏ, ବାଘ ଛୁଆଟି ତାର ପଛେ ପଛେ ହିଁ ଯାଏ। ଗୋଟିଏ ଦିନ ହରିଣୀ ଓ ତାର ଛୁଆମାନେ ଆଉ ସେଇ ବାଘ ଛୁଆଟି ନଦୀରୁ ପାଣି ପିଉଥିଲେ। ସେମାନେ ଯାହା କରନ୍ତି ଏକା ସାଙ୍ଗେ ମିଳିମିଶି କରନ୍ତି। ଜଙ୍ଗଲର ଅନ୍ୟ ପଶୁମାନେ ଏହା ଦେଖି ପୂରା ଆଶ୍ଚର୍ଯ୍ୟ ହୋଇଯାଉଥିଲେ।
ଦେଖ, ଏଇ ବାଘ ଛୁଆଟି କେମିତି ହରିଣ ଛୁଆଙ୍କ ସହିତ ମିଶିକି ଅଛି ଆଉ ହରିଣୀଟି ତାର ସ୍ନେହ ମମତା ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦେଉଛି।
ଆରେ, ଏଇଟା ତ ଭଗବାନଙ୍କର ଇଚ୍ଛା ନା, ଗୋଟେ ହରିଣୀ ଗୋଟେ ବାଘ ଛୁଆକୁ ଲାଳନ ପାଳନ କରୁଛି। ଦେଖ ଦେଖ, ସେ ବାଘ ଛୁଆଟି ହରିଣୀ ପାଖରେ କେମିତି ଆଚରଣ କରୁଛି, ଯେମିତି ସିଏ ତାର ଅସଲ ମା। ହେ ପ୍ରଭୁ, ତୁମର ଲୀଳାକୁ ବା କିଏ ବୁଝିବ ଯେ? ବୁଝିବା ବହୁତ କଷ୍ଟ। ତୁମେ ଯାହା ଚାହଁ ସେଇଆ ହିଁ କରିପାର ପ୍ରଭୁ।
ଏମିତି କିଛି ମାସ ବିତିଗଲା। ଏବେ ବାଘ ଛୁଆଟି କେତେ ବଡ଼ ହୋଇଗଲାଣି। ମା ହରିଣୀଟି ବାଘଟିକୁ ତା ପାଖକୁ ଡାକିଲା ଆଉ କହିଲା,
ଏ ବାଘିରା, ମୁଁ ଟିକେ ଜଙ୍ଗଲ ଆଡ଼େ ଯାଉଛି। ତୁ ତୋର ଭାଇ ଦୁଇ ଜଣଙ୍କୁ ଟିକେ ନଜର ରଖିଥିବୁ।
ଠିକ୍ ଅଛି ମା, ମୁଁ ତାଙ୍କ ଦୁଇ ଜଣଙ୍କର ଭଲ ଭାବରେ ଦେଖାଶୁଣା କରିବି। ମଣ୍ଟୁ ତ ପୁରା ଠିକ୍ ଅଛି, ହେଲେ ବଣ୍ଟିଟା ଟିକେ ଦୁଷ୍ଟ।
ହଉ, ମୁଁ ସେ ଦୁଇ ଜଣଙ୍କୁ ଠିକ୍ ଭାବରେ ଦେଖିବି।
ହରିଣୀଟି ଯିବା ପରେ ବଣ୍ଟି ଏପଟ ସେପଟକୁ ବୁଲିବାରେ ଲାଗିଲା।
ଦେଖ ବଣ୍ଟି, ବେଶୀ ଦୁଷ୍ଟାମି କରେନି, ଆଉ ତୁ ଇଆଡ଼େ ସିଆଡ଼େ କୁଆଡ଼େ ଯାନି। ଠିକ୍ ଭାବରେ ଏଇଠି ରହ, ନହେଲେ ମୁଁ ତତେ ବାନ୍ଧିକି ରଖିବି। ତୁ ଜାଣିଛୁ ନା ଏଇ ଜାଗାଟା ବିପଦ ବୋଲି?
ବଣ୍ଟି ଦୌଡ଼ି ଦୌଡ଼ି ନଦୀ ପାଖକୁ ଚାଲି ଆସିଲା। ବାଘ ମଣ୍ଟୁକୁ ଆଣି ତାର ପଛେ ପଛେ ଆସି ପହଞ୍ଚିଗଲା।
ବାଘିରା ଭାଇ, ବାଘିରା ଭାଇ, ମୁଁ ଆଉ କୁଆଡ଼େ ଦୌଡ଼ିକି ଯିବି ନାହିଁ। ଏଇ ନଦୀର ଧାରରେ ମୁଁ କଞ୍ଚା କଞ୍ଚା ଘାସ ଖାଇବି।
ହଉ, ଠିକ୍ ଅଛି, ହେଲେ କିଛି ଦୁଷ୍ଟାମି କରିବୁ ନାହିଁ।
ବାଘକୁ ଜୋରେ ଭୋକ ଲାଗୁଥିଲା, ଆଉ ସେହି ସମୟରେ ତାର ନଜର ନଦୀର ପାଣି ଉପରେ ପଡ଼ିଲା। ସିଏ ପାଣି ଭିତରକୁ ଯାଇ ମାଛ ଖାଇବାକୁ ଲାଗିଲା। କିଛି ସମୟ ପରେ ତାର ପେଟ ବି ପୂରିଗଲା, ଆଉ ସିଏ ଉପରକୁ ଉଠି ଆସିଲା। ଆଉ ସେହି ସମୟରେ ସେ ଦେଖିଲା ମଣ୍ଟୁ ସେଇଠି ଘାସ ଖାଉଛି, ଆଉ ବଣ୍ଟିକୁ କାହିଁ ସେ ସେଠି କୋଉଠି ବି ଦେଖିବାକୁ ପାଇଲା ନାହିଁ।
ବଣ୍ଟି, ଏ ବଣ୍ଟି, କୁଆଡ଼େ ଗଲୁ ତୁ? ଜଲ୍ଦି ଜଲ୍ଦି ଏଠିକି ଆସେ। ଆମକୁ ଘରକୁ ଫେରିବାକୁ ପଡ଼ିବ, ଡେରି ହୋଇଗଲାଣି।
ବାଘଟି ସେଇ ଆଖପାଖରେ ସବୁ ଜାଗାରେ ଦେଖିଲା, ହେଲେ ବଣ୍ଟିକୁ କୋଉଠି ବି ପାଇଲା ନାହିଁ। ଆଉ ହଠାତ୍ ଗୋଟିଏ ଗଧକୁ ସେଠାରେ ଦେଖିବାକୁ ପାଇଲା।
ଆରେ ବାଘିରା, କ'ଣ ହେଇଛି ତୁମର? ତୁମେ ବହୁତ ଚିନ୍ତିତ ପରି ଲାଗୁଛ।
ଆରେ ଗଧ ଭାଇ, ବଣ୍ଟିକୁ ଆମେ କୋଉଠୁ ବି ପାଉନୁ, କେଜାଣି କୁଆଡ଼େ ଗଲା।
ମୁଁ ଦୁଇଟି ଶିକାରୀକୁ ଇଆଡ଼େ ଆସିବାର ଦେଖିଛି। ସିଏ ଆଉ ତୁମ ଭାଇକୁ ଧରି ନେଇ ଯାଇନି ତ?
ନା ନା, ଏମିତି ହୋଇପାରିବନି। ମୁଁ ଆମ ମାକୁ କ'ଣ କହିବି ଯେ?
ବଣ୍ଟିକି ନ ପାଇ ବାଘିରା ମଣ୍ଟୁକୁ ନେଇ ଘରକୁ ଫେରିଆସିଲା।
ବାଘିରା, ବଣ୍ଟି କୁଆଡ଼େ ଗଲା?
ମା, ବଣ୍ଟି କୁଆଡ଼େ ଚାଲି ଯାଇଛି ଆମେ ଜାଣିନୁ। ତାକୁ ଆମେ କେତେ ଖୋଜିଲୁ, ହେଲେ ତାକୁ ଆମେ କୋଉଠୁ ବି ପାଇଲୁନି। ମୁଁ ଏଠିକି ମଣ୍ଟୁକୁ ଛାଡ଼ିବାକୁ ଆସିଛି। ଆଉ ଥରେ ଯାଇ ମୁଁ ବଣ୍ଟିକି ଖୋଜିବି।
ମୁଁ ବଣ୍ଟିକୁ ତୋ ପାଖରେ ଛାଡ଼ିକି ଯାଇଥିଲି ନା, ଆଉ ସିଏ କୁଆଡ଼େ ଚାଲିଗଲା ତୁ ଜାଣିପାରିଲୁନି?
ଆଉ ଠିକ୍ ସେହି ସମୟରେ ଶିଆଳଟି ଆସି ସେଠାରେ ପହଞ୍ଚିଗଲା।
କ'ଣ ହୋଇଛି କି ହରିଣୀ? ତୁମେ ବହୁତ ଚିନ୍ତାରେ ପଡ଼ିଲା ପରି ଲାଗୁଛ।
ମୋ ବଣ୍ଟି ବାଘିରା ପାଖରେ ଥିଲା, ହେଲେ ସିଏ କୁଆଡ଼େ ଚାଲି ଯାଇଛି, ଖୋଜିକି ପାଉନି।
ଆରେ ହରିଣୀ, ତୁମେ ଟିକେ ଆଗ ବାଘର ମୁହଁକୁ ତ ଦେଖ, ତାର ପାଟିରେ କେମିତି ରକ୍ତ ଲାଗିଛି। କେଜାଣି ଇଏ ବୋଧେ ବଣ୍ଟିକୁ ମାରି ଖାଇ ଦେଇଥିବ।
ହରିଣୀଟି ବାଘର ମୁହଁକୁ ଦେଖିଲା ଆଉ ରକ୍ତ ଲାଗିଥିବାର ବି ଦେଖିଲା। ତାପରେ ସେ ଶିଆଳର କଥାକୁ ବିଶ୍ୱାସ କରିଗଲା। ଆଉ ବାଘକୁ କେତେ କଥା କହି ବାଘକୁ ମରାମରି ବି କଲା। ବାଘଟି ପଛକୁ ପଛକୁ ଟିକେ ଘୁଞ୍ଚି ଯାଉଥାଏ। ହରିଣୀଟି ତାକୁ ଆହୁରି ମାରିବ ବୋଲି କହିଲା।
ତୁ ହେଉଛୁ ଗୋଟିଏ ହତ୍ୟାକାରୀ, ମୋର ଛୁଆକୁ ମାରି ଖାଇ ଦେଇଛୁ।
ନାଇଁ ମା, ମୁଁ ମୋର ନିଜ ଭାଇକୁ କେମିତି ମାରିପାରିବି?
ମୁଁ ତ ତୋର କଥାକୁ ବିଶ୍ୱାସ କରିବିନି। ତୁ ତୋର ଅସଲ ଚେହେରା ଦେଖେଇ ଦେଇଛୁ। ମୁଁ ଏତେ ଦିନ ଧରି ତତେ ସ୍ନେହ ଶ୍ରଦ୍ଧା ଦେଇ ବଡ଼ କଲି, ଆଉ ତୁ ଏବେ ତୁ ତୋର ଅସଲ ଚେହେରାଟା ମତେ ଦେଖେଇଦେଲୁ।
ସେହି ସମୟରେ ମଣ୍ଟୁ କହିଲା,
ମା, ବାଘିରା ଭାଇ କିଛି ଭୁଲ କରିନି, ସେ ନିର୍ଦ୍ଦୋଷ। ତୁ ଚୁପ୍ ରହ। ସିଏ ହେଉଛି ବାଘ, ସିଏ ତାର ଅସଲ ଚେହେରାଟା ଦେଖେଇ ଦେଇଛି। ବାଘିରା, ତୁ ଏଠାରୁ ଚାଲିଯା, ମୁଁ ଆଉ ତୋର ମୁହଁ ଦେଖିବାକୁ ଚାହେଁନି।
ମା, ମୁଁ ବଣ୍ଟିକୁ ମାରିନି, ସତ କହୁଛି ମା।
ତୋର ଏଇ ପାଟିରେ ମତେ ଆଉ ମା ଡାକିବୁନି। ମୁଁ ଆଉ ତୋର ମୁହଁ ଦେଖିବାକୁ ଚାହେଁନି, ଯା ପଳା ଏଠୁ।
ବାଘଟିର ବହୁତ ମନ ଖରାପ ହୋଇଗଲା। ସିଏ ମନକୁ ଦୁଃଖ କରି ଜଙ୍ଗଲ ଭିତରକୁ ଚାଲିଗଲା। ଯାଉ ଯାଉ ତାର ଗୋଟିଏ ମାଙ୍କଡ଼ ସହିତ ଦେଖାହେଲା।
ବାଘିରା, ଏତେ ଜଲ୍ଦି ଜଲ୍ଦି ତୁମେ କୁଆଡ଼େ ଯାଉଛ?
ମୋ ଉପରେ ବହୁତ ବଡ଼ ଦୋଷ ଲଗାଯାଇଛି। ମୁଁ ନିଜେ ବି ଜାଣିନି ମୁଁ ଏବେ କୁଆଡ଼େ ଯିବି ବୋଲି। ମୁଁ ଆଉ ବଞ୍ଚିବାକୁ ଚାହେଁନି।
ଆରେ ରୁହ ରୁହ, ତୁମେ ତ ଆମ ବନ୍ଧୁ ନା। ତୁମେ କିଛି ଭୁଲ ପଦକ୍ଷେପ ନେବ, ଏଇଟା ମୁଁ କରିବାକୁ ଦେବି ନାହିଁ। ଚାଲ, ମୁଁ ତୁମ ସହିତ ଯିବି।
ମାଙ୍କଡ଼ଟି ବାଘ ସହିତ ଚାଲିଲା। ଜଙ୍ଗଲରେ ହରିଣୀଟି ମନ ଖରାପ କରି ବସିଛି। ହଠାତ୍ ମଣ୍ଟୁ ଜୋର ପାଟିରେ କହିବାକୁ ଲାଗିଲା,
ମା, ମା, ଦେଖ, ବଣ୍ଟି ଫେରି ଆସିଛି। ହଁ, ମିଛ କଥା, କାଇଁ କୋଉଠି? ଏଇ ଦେଖ ମା, ସିଏ ଏକା ଏକା ଆସୁଛି।
ହରିଣଟି ଦେଖିଲା, ହଁ ସତରେ ତ ବଣ୍ଟି ଫେରି ଆସିଛି।
ଧନ, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ଆଉ କିଛି ଭାବି ନେଇଥିଲି। ମା, ମୁଁ ନଦୀର ଧାରରେ ଘାସ ଖାଉଥିଲି। ହଠାତ୍ ଦୁଇ ଜଣ ଶିକାରୀ ଆସିଲେ ଆଉ ସେମାନେ ମୋତେ ଧରି ପକେଇଲେ ଆଉ ତାଙ୍କ ସହିତ ମୋତେ ଜୋର କରି ନେଇଗଲେ। ସେମାନେ ଜଙ୍ଗଲ ଭିତର ଦେଇ ଯାଉଥିଲେ। ସେହି ସମୟରେ ବାଘିରା ଭାଇ ଆଉ ମାଙ୍କଡ଼ ସେଠାକୁ ଆସିଲେ। ସେମାନେ ଦୁଇ ଜଣ ଯାକ ମିଶି ଶିକାରୀଙ୍କ ପାଖରୁ ମୋତେ ବଞ୍ଚେଇଲେ ଆଉ ସେ ଶିକାରୀଙ୍କୁ ଭଲସେ ଧୁଲେଇ ବି କଲେ। ବାଘିରା ଭାଇ ଆଉ ମାଙ୍କଡ଼ ଦୁଇ ଜଣ ମିଶି ମୋତେ ବଞ୍ଚେଇଲେ ମା। ବଣ୍ଟି, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୋର ଛୁଆ ବାଘିରା ଏବେ କୋଉଠି ଅଛି? ବାଘିରା ଭାଇ ମୋ ସହିତ ଆସିନି। ତାକୁ ଦେଖି ଲାଗିଲା ସେ ବହୁତ ମନ ଦୁଃଖରେ ଅଛି ବୋଲି। ବଣ୍ଟି ଭାଇ, ମା ନା ବାଘିରା ଭାଇକୁ ବହୁତ ମାରିଛି ଆଉ ତାର ଉପରେ ମିଛ ଦୋଷ ବି ଲଗେଇଛି ଆଉ ତାକୁ ଏଠାରୁ ତଡ଼ି ଦେଇଛି। ମା, ତୁମେ ଏମିତି କାହିଁକି କଲ? ଚାଲ, ଏବେ ଆମେ ଯାଇ ବାଘିରା ଭାଇକୁ ଫେରେଇ ନେଇ ଆସିବା। ଚାଲ ମୋ ସହିତ, ମୁଁ ଯାଇ ମୋ ଧନକୁ ଫେରେଇ ଆଣିବି।
ହରିଣୀ ମଣ୍ଟୁ ଓ ବଣ୍ଟିକୁ ନେଇ ବାଘିରାକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଲେ। ଆଉ ସେମାନେ ଜଙ୍ଗଲର ଶେଷ ଆଡ଼କୁ ବାଘିରାକୁ ବି ଦେଖିବାକୁ ପାଇଲେ। ବାଘିରା ଜଙ୍ଗଲ ଛାଡ଼ି ଚାଲି ଯାଉଥିଲା।
ବାଘିରା, ମୋ ଧନ, ତୁ ଫେରି ଆସେ। ମୋତେ ଛାଡ଼ି ଚାଲି ଯାଆନା ବାବା। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୋତେ କ୍ଷମା କରିଦେ ବାବା। ଭାଇ, ତୁ ଫେରିଆ। ହଁ, ଫେରିଆ ଭାଇ।
ବାଘଟି ତାର ଆଗକୁ ଆଗକୁ ଚାଲି ଯାଉଥିଲା ଆଉ ତାର ଆଖି ଛଳଛଳ ବି ହୋଇଯାଉଥାଏ। ହରିଣୀ ଆଉ ତାର ଦୁଇଟି ଛୁଆ ପୁରା ନିରାଶ ହୋଇଗଲେ।
ମା, ମୋତେ ଯାହା ଲାଗୁଛି ବାଘିରା ଭାଇ ଏ ଜଙ୍ଗଲ ଛାଡ଼ି ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି ବୋଧେ। ଆମକୁ ବହୁତ କଷ୍ଟ ହେଉଛି ମା। ହେ ଭଗବାନ, ଆମ ବାଘିରା ଭାଇକୁ ଆମ ପାଖକୁ ଫେରେଇ ଦିଅ।
ସବୁ କିଛି ମୋରି ପାଇଁ ହିଁ ହୋଇଛି। ମୁଁ ମୋ ନିଜ ଛୁଆ ଉପରେ ଅବିଶ୍ୱାସ କରିଲି, ତା ଉପରେ ମିଛ ଅଭିଯୋଗ ବି କଲି। ତାକୁ ମୁଁ କେତେ ମାରିଲି, ପୁଣି କେତେ କଥା ବି କହିଲି, ଆଉ ତାକୁ ପୁଣି ମୁଁ ଘରୁ ବାହାର ବି କରିଦେଲି। ହେ ଭଗବାନ, ମୋତେ ଏ ପାପର ଶାସ୍ତି ଦିଅ।
ହେ ପ୍ରଭୁ, ମୋ ମାଆକୁ କିଛି ବି ହେଲେ ଶାସ୍ତି ଦିଅନି। ମୋ ମା ଆଉ ମୋ ଦୁଇ ଭାଇଙ୍କ ଉପରେ ଦୁଃଖର ଛାୟା ମାଡ଼ିବାକୁ ଦିଅ ନାହିଁ।
ହରିଣୀ ଆଉ ତାର ଦୁଇ ଛୁଆ ପଛକୁ ବୁଲି ଦେଖିଲେ ଯେ ବାଘିରା ସେଇଠି ଠିଆ ହୋଇ ଏ କଥା ସବୁ କହୁଛି। ହରିଣୀଟି ଦୌଡ଼ି ଯାଇ ବାଘିରା ପାଖକୁ ଗଲା ଆଉ ତାକୁ ଗେଲ ବି କଲା। ବଣ୍ଟି ଆଉ ମଣ୍ଟୁ ବି ସେଇଆ କଲେ। ଗଧ ଆଉ ମାଙ୍କଡ଼ ବି ସେଠାକୁ ଆସିଲେ। ହରିଣୀ ତାର ଖୁସିରେ ତିନି ଛୁଆଙ୍କୁ ଧରି ଘରକୁ ଫେରିଆସିଲା।